Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଭାଷା ଓ ଜାତୀୟତା ପାଠର 1 ନମ୍ବରରୁ 13 ନମ୍ବର ଯାଏ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭାଷା ଓ ଜାତୀୟତା ପାଠର ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା 14 ନମ୍ବରକୁ। ଦେଖ, 14 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି? ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏହାକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା। ଦେଖ, ଆର୍ଯ୍ୟ ଋଷିମାନେ ଡଟ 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 ଏକମାତ୍ର ପନ୍ଥା। ସରଳ ଭାଷା ମାନେ କ'ଣ? ତମେ ଏ ଯୋଉ ତୁମକୁ ଦିଆଯାଇଛି ଗଦ୍ୟାଂଶ, ଏଇ ଗଦ୍ୟାଂଶରୁ ତମେ କ'ଣ ବୁଝିଲ, ହେଲା କି ଏହା କ'ଣ ବୁଝଉଛି, ବୁଝା ପଡ଼ିଲା? ତାକୁ ଟିକେ ଲେଖିବ, ତା ପୂର୍ବରୁ କିଛି ଲେଖିବ, ତା ପରେ କିଛି ଲେଖିବ, ବାସ୍ ଏତିକି ଜିନିଷ ଲେଖିବ, ତମର ସରଳାର୍ଥ ରେଡ଼ି। ଠିକ ଅଛି, ତା ପୂର୍ବରୁ ଟିକେ ଏଇ ଟାଇପ୍ର ଲେଖିବ କ'ଣ? ସଂଶିତ ଗଦ୍ୟାଂଶ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଆର୍ଯ୍ୟ ଋଷିଙ୍କ ମଧ୍ୟରେ ଭାବ ଓ ଭାଷା କିପରି ଜାତୀୟତା ମନୋଭାବ ସୃଷ୍ଟି କରିଥିଲା ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଠିକ ଅଛି, ତ କ'ଣ କହିଛନ୍ତି ଦେଖ। ମୂଳ ଆର୍ଯ୍ୟ ସଭ୍ୟତା ଭାରତର ମେରୁଦଣ୍ଡ ସଦୃଶ ଥିଲା। ସେମାନେ ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରୁଥିଲେ ଭାଷା ମାଧ୍ୟମରେ। ହେଲା, ତାଙ୍କର ଭାବ ବିନିମୟ କେମିତି କରୁଥିଲେ ନା ଭାଷା ମାଧ୍ୟମରେ। ସମସ୍ତଙ୍କର ଗୋଟିଏ ଭାଷା ଥିଲା, ତେଣୁ ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିପାରୁଥିଲେ। ଯେହେତୁ ସମସ୍ତଙ୍କର ଗୋଟିଏ ଭାଷା ଥିଲା, ସମସ୍ତେ କ'ଣ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହୁଥିଲେ। ମଣିଷର ଗଠନ ଅଲଗା ହୋଇପାରେ କିମ୍ବା ତାର ଆପୋଷ ବ୍ୟବହାର ଭିନ୍ନ ହେଇପାରେ। ଏଇଟା ଆପୋଷ ହବ, ଆପୋଷ ବ୍ୟବହାର ଭିନ୍ନ ହେଇପାରେ କିମ୍ବା ଭିନ୍ନ ଭିନ୍ନ ଜଳବାୟୁରେ ସେମାନେ ଚଳପ୍ରଚଳ କରିପାରନ୍ତି, କିନ୍ତୁ ସେମାନେ ଏକତ୍ର ମିଳିତ ହୁଅନ୍ତି, ମିଳିତ ହୁଅନ୍ତା ଭାବରେ, ସରି, ହୁଅନ୍ତି ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ବୁଝାଗଲା? ମଣିଷମାନଙ୍କର ଗଠନ ଅଲଗା ହେଇପାରେ, ସେମାନଙ୍କର ବ୍ୟବହାର ଅଲଗା ହେଇପାରେ, ଭିନ୍ନ ଭିନ୍ନ ଜଳବାୟୁରେ ସେମାନେ ଚଳପ୍ରଚଳ କରିପାରନ୍ତି, କିନ୍ତୁ ସେମାନେ ମିଶନ୍ତି କିପରି ନା ଭାବ ମାଧ୍ୟମରେ, ଚିନ୍ତା ମାଧ୍ୟମରେ ଆଉ ସ୍ଥୂଳତଃ ସଭ୍ୟତାରେ ସେମାନେ କ'ଣ ମିଶନ୍ତି। ସେମାନଙ୍କୁ ଏକ ଭାଷା ବାନ୍ଧି ରଖିଥାଏ। ସେମାନଙ୍କୁ କିଏ ବାନ୍ଧି ରଖିଥାଏ ନା ଗୋଟିଏ ଭାଷା। ସେମାନଙ୍କ ମଧ୍ୟରେ ଏହା ଜାତୀୟତା ଭାବ ଉଦ୍ରେକ କରିବାରେ ସାହାଯ୍ୟ କରେ। ଭାଷାକୁ ବାଦ ଦେଇ କୌଣସି ପରିସ୍ଥିତିରେ ଜଣେ ଅନ୍ୟ ଜଣକୁ ଚିହ୍ନିବା ସେମାନଙ୍କ ପକ୍ଷେ ଅସମ୍ଭବ ଥିଲା। ବାସ୍ତବିକ କ୍ଷେତ୍ରରେ ଏକ ଭାବ ଓ ଭାଷାର ମହତ୍ଵ ଅତି ମାର୍ମିକ ଭାବେ ବର୍ଣ୍ଣନା ଏଠାରେ କରାଯାଇଛି। ତାପରେ ଯିବା ଆମେ 15 ନମ୍ବର କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି? ଭାଷାର ଏକତା ଥିଲେ ଭାବରେ ଏକତା ସୁନିଶ୍ଚିତ। ପ୍ରଥମେ ଲେଖିବ ଭାଷାର ଡଟ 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 ସୁନିଶ୍ଚିତ। ଆଲୋଚ୍ୟ ଗଦ୍ୟାଂଶ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଛି। ଏଠାରେ ଲେଖକ ଭାଷା ଓ ଭାବ ମଧ୍ୟରେ କୌଣସି ପ୍ରଭେଦ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ହେଲା, ଦେଖ, ଭାବ ଓ ସଭ୍ୟତା ମୂଳରେ ଭାଷା। ଗୋଟିଏ ଭାଷା ହିଁ ଦେଶର ସମସ୍ତ ଜନତାକୁ ଏକତା ସୂତ୍ରରେ ବାନ୍ଧି ରଖିପାରିବ। ସଭ୍ୟତା ମଧ୍ୟରେ କୌଣସି ପ୍ରଭେଦ ଦେଖାଯିବ ନାହିଁ କିମ୍ବା ସେଠାକାର ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ଅଭାବ ହେବ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତିର ଲୋକ ବସବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ନୀତି ନିୟମ ଅଲଗା ଅଟେ, କିନ୍ତୁ ସମସ୍ତ ଜାତିର ଲୋକଙ୍କୁ ଇଂରେଜୀ ଭାଷା ଶିଖିବା ବାଧ୍ୟତାମୂଳକ ଅଟେ। ହେଲା, ମାନେ ଭାଷା ହିଁ ଗୋଟିଏ ମାଧ୍ୟମ ଯାହାକି ସମସ୍ତଙ୍କୁ, ସମୂହ ଜନତାକୁ ଗୋଟିଏ ସୂତ୍ରରେ କ'ଣ ବାନ୍ଧିକି ରଖିପାରିବ। ହେଲା କି? ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକାରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ଇଂରେଜ, ଜର୍ମାନୀ, ପର୍ତ୍ତୁଗୀଜ, ହେଲା କି? କିନ୍ତୁ ଆଉ କ'ଣ ନା ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ନୀତି ନିୟମ ଅଲଗା, କିନ୍ତୁ ସମସ୍ତ ଜାତିର ଲୋକଙ୍କୁ ଇଂରେଜୀ ଭାଷା ଶିଖିବା ବାଧ୍ୟତାମୂଳକ। ଇଂରେଜ ଭାଷା ଗ୍ରହଣ ନ କରିବା ଯାଏ ସେମାନେ ତାଙ୍କୁ ଯୁକ୍ତରାଜ୍ୟ ରାଜ୍ୟର ପ୍ରଜାର ଅଧିକାର ଦିଆଯାଏ ନାହିଁ। ହେଲା, ଇଂରେଜୀ ଭାଷା ଗ୍ରହଣ ନ କରିବା ଯାଏ ସେମାନଙ୍କୁ କ'ଣ ଯେ ଯୁକ୍ତରାଜ୍ୟ ପ୍ରଜାର ଅଧିକାର ଦିଆଯାଏ ନାହିଁ। ତେଣୁ ସେଠାରେ ଲୋକମାନଙ୍କ ଭିତରେ ଜାତୀୟତା ଭାବଧାରା ସଦାସର୍ବଦା ପ୍ରବାହିତ ହେଉଛି। ଉକ୍ତ ବର୍ଣ୍ଣନାଟି ବେଶ ହୃଦୟସ୍ପର୍ଶୀ ହେଇଛି। 16 ନମ୍ବର କ୍ୱେଶ୍ଚିନ୍ ଯିବା। ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ହେଲା, ଲେଖିବ ନାନାବିଧ ଡଟ୍ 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 କରିବା ଉଚିତ। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କର ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଛି। ଭାଷା କିପରି ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ଏକତା ଭାବ ସଞ୍ଚାର କରିପାରେ, ସେ ବିଷୟରେ ଲେଖକ ଆଲୋଚନା କରିଛନ୍ତି। ତ ଦେଖ, ସାମ୍ପ୍ରତିକ ପରିସ୍ଥିତିରେ ଭାରତରେ ଗୋଟିଏ ପ୍ରଦେଶରେ ବିଭିନ୍ନ ଧରଣର ଲୋକ ବସବାସ କରୁଛନ୍ତି। ଧୀରେ ଧୀରେ ସେମାନଙ୍କ ସହିତ ନୂତନ ସମ୍ପ୍ରଦାୟର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ଅତୀତର ବିଶୁଦ୍ଧତା ଆଉ ନାହିଁ। ଏହା ବିଭିନ୍ନ ଧରଣର ଲୋକଙ୍କ ମଧ୍ୟରେ ଏକତା ଭାବ ତଥା ଜାତୀୟତା ଭାବ ଧାରା ସୃଷ୍ଟି ପାଇଁ ସମସ୍ତେ ସେହି ଅଞ୍ଚଳର ଭାଷା ଗ୍ରହଣ କରିବା ଶ୍ରେୟସ୍କର। ଏକ ଭାଷା ବ୍ୟବହାର କଲେ ସେମାନଙ୍କର ଭାବନା ଚେତନାରେ ସମାନତା ଆସିବ। ସେ ରାଜ୍ୟର ପ୍ରଥା, ପରମ୍ପରା, ସଂସ୍କୃତି ଆଦିକୁ ସେମାନେ ନିଜର କରିନେବେ। ସେ ରାଜ୍ୟର ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ବିଶ୍ୱାସ ଓ ଶ୍ରଦ୍ଧା ଦେଖାଯିବ। ସର୍ବୋପରି ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କରେ ଏକ ଶାସନାଧୀନରେ ଆସିଲେ ଏହି ଉଦ୍ଦେଶ୍ୟ ସହଜରେ ପୂରଣ ହୋଇପାରିବ। ଗୋଟିଏ ପ୍ରକାର ଭାଷା ହିଁ ଗୋଟିଏ ରାଜ୍ୟର ଲୋକଙ୍କ ମଧ୍ୟରେ ଜାତୀୟତା ମନୋଭାବ ସୃଷ୍ଟି କରି ଏକତା ରଜ୍ଜୁରେ ବାନ୍ଧିପାରିବ। ତାପରେ ଯିବା ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କର ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ଜାତୀୟ ଭାବ ନିରନ୍ତର କେମିତି ଜାଗ୍ରତ ରହିବା ପାଇଁ ଲେଖକ ଯେଉଁ ଯେଉଁ ଉଦାହରଣ ଦେଇଛନ୍ତି, ସେଇ ଉଦାହରଣକୁ ଆମେ ବର୍ଣ୍ଣନା କରିବା। ତ ପ୍ରଥମେ କ'ଣ କରିବ? ଲଙ୍ଗ କ୍ୱେଶ୍ଚିନ୍ ପ୍ରଥମେ କ'ଣ କରିବ? ହଁ, ପ୍ରଥମେ ଲେଖକ ପରିଚୟ। ଠିକ ଅଛି, ତ ଲେଖକ ପରିଚୟ ଲେଖିବା। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଅନନ୍ୟ ସାରସ୍ୱତ ସ୍ରଷ୍ଟା। ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା, କାରା କବିତା, ଗୋ ମାହାତ୍ମ୍ୟ, ନଚିକେତା, ଧର୍ମପଦ ଇତ୍ୟାଦି। ସମାଜ ସମ୍ବାଦପତ୍ରର ଥିଲେ ପ୍ରତିଷ୍ଠାତା ଓ ସତ୍ୟବାଦୀ ସାହିତ୍ୟ ପତ୍ରିକାର ଥିଲେ ସେ ପ୍ରକାଶକ। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ସତ୍ୟବାଦୀ ସାହିତ୍ୟ ପତ୍ରିକାର 12 ଭାଗ 1915 ଜୁନରେ ପ୍ରକାଶିତ ହୋଇଥିଲା। ଏଠାରେ ଲେଖକ ଭାରତୀୟଙ୍କ ମଧ୍ୟରେ ଜାତୀୟତା ଭାବ ସଞ୍ଚାର ପାଇଁ ଅନେକ ଉଦାହରଣ ଦେଇଛନ୍ତି। ତ ଦେଖ, ଭାରତର ମୂଳ ସଭ୍ୟତା ହେଲା ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷା। ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ଉପାୟ ଥିଲା। ହେଲା, ମାନବ ପ୍ରାଣର ମିଳନ ପକ୍ଷେ ଗୋଟିଏ ମାତ୍ର ଉପାୟ କ'ଣ ନା ଭାଷା, ଯାହାକି ଆର୍ଯ୍ୟ ଋଷିମାନେ ବୁଝିଥିଲେ। ମଣିଷର ଶାରୀରିକ ଗଠନ, ଚାଲିଚଳଣି ଓ ବସତି ସ୍ଥାପନରେ ଭିନ୍ନତା ହେଇପାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ି ଚାଲିଲା। ଧୀରେ ଧୀରେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧର ଆର୍ଯ୍ୟର ପ୍ରଭେଦ ଦେଖାଗଲା। ପ୍ରାଦେଶିକ ସ୍ୱାତନ୍ତ୍ରତା ବଢ଼ିଲା। କିନ୍ତୁ ସଂସ୍କୃତ ଭାଷା ଓ ବୈଦିକ ଭାବ ଏକ ଅନେକ ସ୍ୱାତନ୍ତ୍ର ସୁନ୍ଦର ସୁନ୍ଦର ସୁଦୃଢ଼ ଏକତା ରଖିପାରିଲା ଏବଂ ଯେଉଁ ଏକତା ଭାବ ହିଁ ଆଜି ଯାଏଁ ରହିଆସିଛି। ଦ୍ରାବିଡ଼ ସହିତ ଆର୍ଯ୍ୟମାନଙ୍କ ସଂଘର୍ଷ ହେଲା। ସେମାନେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ସର୍ବୋପରି ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ଫଳସ୍ୱରୂପ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ସର୍ବାନ୍ତଃକରଣରେ ମିଶିଗଲା। ହେଲା, ଦ୍ରାବିଡ଼ ଭାଷା କ'ଣ ଯେ ଆର୍ଯ୍ୟ ସହ ମିଶିଗଲେ। ପୃଥିବୀର ସମସ୍ତ ଆଧୁନିକ ସଭ୍ୟ ରାଷ୍ଟ୍ର ଏହି ନୀତି ମଧ୍ୟ ଗ୍ରହଣ କରୁଛନ୍ତି। ଆମେରିକାର ଯୁକ୍ତରାଜ୍ୟରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି। ସେଠାରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି।
ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ଅଲଗା ଅଲଗା ଅଟେ, କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଇଂରେଜ ଭାଷା ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ସେ ପ୍ରଦେଶର ନାଗରିକ ଭାବେ ଗ୍ରହଣ କରାଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ପ୍ରକାର ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ କ୍ଷେତ୍ରରେ ନାନା ପ୍ରଭେଦ ଥିଲେ ସୁଦ୍ଧା ସମସ୍ତ ଦେଶରେ ଏକ ଜାତୀୟ ଭାବ ସଦାସର୍ବଦା ସୃଷ୍ଟି କରିଅଛି। ସେମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ନାହିଁ। ଏକ ଭାଷା ଯେ ସମସ୍ତଙ୍କୁ ଏକା ସୂତ୍ରରେ ବାନ୍ଧି ରଖିବା ସହିତ ସମସ୍ତଙ୍କୁ ଜାତୀୟତାରେ ଅଭିମନ୍ତ୍ରିତ କରିପାରିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 18 ନମ୍ବର କ'ଣ ଦେଇଛି? ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରିକି ଲେଖ। ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ସେ ପ୍ରବନ୍ଧକୁ ଆଧାର କରି ଲେଖିବା। ଦେଖ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଆ ସାହିତ୍ୟ ଜଗତର ଜଣେ ପ୍ରତିଭାବାନ ବ୍ୟକ୍ତି ଅଟନ୍ତି। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କ ସାହିତ୍ୟ କୃତି ଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି। ଏହା ବ୍ୟତୀତ ସମାଜ ସମ୍ବାଦପତ୍ର ଆଉ ସତ୍ୟବାଦୀ ସାହିତ୍ୟ ପତ୍ରିକାର ସେ ଥିଲେ ସ୍ରଷ୍ଟା। ହେଲା, ସମାଜ ଆଉ କ'ଣ ସତ୍ୟବାଦୀ ସାହିତ୍ୟ ପତ୍ରିକାର ସ୍ରଷ୍ଟା ଥିଲେ। ତାଙ୍କ ସାହିତ୍ୟ କୃତି ମାଧ୍ୟମରେ ସେ ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଥିଲେ। ଭାରତରେ ଭାଷା ସମସ୍ୟା ଜାତୀୟତା ଭାବ ସୃଷ୍ଟି କରିବାରେ ଅନ୍ତରାୟ ସୃଷ୍ଟି କରୁଛି, ତାହାକୁ ଅତ୍ୟନ୍ତ ସରଳ ପ୍ରାଞ୍ଜଳ ଭାବରେ ଏଠାରେ ଆଲୋଚନା କରିଛନ୍ତି। ଦେଖ, ଭାବର ବାହକ ହେଲା ଭାଷା। ଏହି ଭାଷା ମାଧ୍ୟମରେ ଜଣେ ଅନ୍ୟ ଜଣକୁ ବୁଝିପାରେ ତଥା ଜାଣିପାରେ ଏବଂ ସର୍ବୋପରି ଏକ ଭାଷା ମାଧ୍ୟମରେ ଏକତା ଭାବ ସୃଷ୍ଟି ହୁଏ। ଆମ ଦେଶ ଭାରତ ହେଉଛି ଏକ ବିଚିତ୍ର ଦେଶ। ଏହି ଦେଶରେ ଅନେକ ଭାଷାଭାଷୀ ଲୋକ ବାସ କରନ୍ତି। ଏହି ଅନେକ ଭାଷା ହିଁ ଆମ ଦେଶର ଲୋକଙ୍କ ମଧ୍ୟରେ ଭିନ୍ନତା ଭାବ ସୃଷ୍ଟି କରି ଜାତୀୟତା ଭାବଧାରାକୁ ନଷ୍ଟ କରୁଛି। ଭାରତରେ ଅନେକ ପ୍ରଦେଶ ରହିଛି। ବର୍ତ୍ତମାନ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେବାକୁ ବସିଲାଣି। ତେଣୁ ଭାରତ ମହାଜାତୀୟତା ଆଡ଼କୁ ଯିବା କହିଲେ ଠିକ୍ ହେବ ନାହିଁ। ଗୋଟିଏ ରାଜ୍ୟରେ ଶହ ଶହ ପ୍ରକାର ନୂତନ ସ୍ୱାର୍ଥ ଗୋଷ୍ଠୀଙ୍କର ଆବିର୍ଭାବ ହେବାରେ ଲାଗିଛି। ଗମନାଗମନ ଓ ଯୋଗାଯୋଗର ଉନ୍ନତି ଘଟିଛି। ଗୋଟିଏ ରାଜ୍ୟରେ ବର୍ତ୍ତମାନ ଏକ ଜାତୀୟ ଲୋକ ଆଉ ନାହାନ୍ତି। ହେଲା, ଗୋଟିଏ ରାଜ୍ୟରେ ଗୋଟିଏ ଜାତୀୟ ଲୋକ ଆଉ ନାହାନ୍ତି। ଏଠାରେ ନାନା ବର୍ଣ୍ଣ, ଧର୍ମ, ସମାଜର ଜନସାଧାରଣ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ସେମାନେ ସ୍ଥାନ ପରିବର୍ତ୍ତନ କରିବା ସମୟରେ ସେମାନଙ୍କର ଭାଷା, ଭାବନା, ଚାଲିଚଳଣି ଓ ରୀତିନୀତିକୁ ସାଙ୍ଗରେ ଜାବୁଡ଼ି ଆସୁଛନ୍ତି। ସେଗୁଡ଼ିକୁ ସେମାନେ ଛାଡ଼ିବାକୁ ପ୍ରସ୍ତୁତ ହେଉନାହାନ୍ତି, ଯାହାଫଳରେ ଜାତୀୟତା ଭାବ ପ୍ରତି ପରିସ୍ଫୁଟନ ହେବାରେ ସମସ୍ୟା ଦେଖାଯାଉଛି। କର୍ମସ୍ଥାନ ପାଇଁ ହେଉ ବା ପରିସ୍ଥିତି ଦୃଷ୍ଟିରୁ ହେଉ, ଯେ ଯେଉଁ ସ୍ଥାନରେ ବାସ କରେ ସେ ସେହି ଅଞ୍ଚଳର ସଭ୍ୟତା ଆଉ ସାହିତ୍ୟ ଆଦିକୁ ନିଜର କରିବାକୁ ଦ୍ୱିଧା ପ୍ରକାଶ କରୁଛି। ତେଣୁ ଏଠାରେ ଏକତା ଭାବ ରହୁନାହିଁ। ତେଣୁ ଜାତୀୟତା ଭାବ ତ ଦୂରର କଥା। ପ୍ରାଦେଶିକ କ୍ଷେତ୍ରରେ ଥିବା ସ୍ୱାତନ୍ତ୍ର୍ୟ ଭାରତୀୟ ଜାତୀୟତାକୁ ପରିହତ କରୁଛି। ସଂକୀର୍ଣ୍ଣ ମନୋଭାବ ହିଁ ଜାତୀୟତା ଭାବକୁ ଧ୍ୱଂସ କରିଦେଉଛି। ସାମ୍ପ୍ରତିକ ପରିସ୍ଥିତିରେ ଭାରତରେ ଏକ ଏକ ପ୍ରଦେଶରେ ନାନା ପ୍ରକାର ଲୋକ ଅଛନ୍ତି। ଧୀରେ ଧୀରେ ସେଇଠାରେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ଅତୀତର ବିଶୁଦ୍ଧତା ନାହିଁ, ତେଣୁ ସେମାନେ ଏକା ବୋଲି ଭାବି ପାରୁନାହାନ୍ତି। ଅନେକ ପ୍ରକାର ସମସ୍ୟାରେ ଜଡ଼ିତ ହେଉଛନ୍ତି। ଜାତୀୟତା ଭାବ ସୃଷ୍ଟି ଆଜି ସୁଦୂର ପରାହତ ମନେ କରାଯାଉଛି। ଏଥିରେ ଦ୍ୱିରୁକ୍ତି ନାହିଁ। ହେଲା ତ, ତମର ଭାଷା ଓ ଜାତୀୟତା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା ହେଇଗଲାଣି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି କିଏ ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।
ଧନ୍ୟବାଦ।